बोल सच्चिदानंद भगवान की, सदगुरु महाराज की। ତେବେ ଲକ୍ଷ୍ମୀ ଠାକୁରାଣୀ କହିଲେ, ଆଲୋ, ସ୍ୱାମୀଙ୍କର ଉପରେ ଏମିତି, ସ୍ୱାମୀଙ୍କର ଏଭଳି ଅବସ୍ଥା। ତେବେ କହିଲେ, ଠିକ ଅଛି, ତାହେଲେ କବାଟ ଖୋଲି ଦଉଛି। ତୁମେ ମତେ ଆଗରୁ କହୁନ। ଯେତେ ଗାଳି ଦଉଥିଲେ ଟିକେ ଥମିଗଲେ। ଥମିଗଲା, କବାଟ ଖୋଲିଲେ, ସ୍ୱାମୀଙ୍କୁ ଡାକିଲେ, ଆସ। ସ୍ୱାମୀ ଆସୁଛନ୍ତି, ଲକ୍ଷ୍ମୀଙ୍କ ସାଙ୍ଗରେ ନେଇକିରି ଯାଉଛନ୍ତି। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି। ଗଲା ବେଳକୁ ଭଗବାନ କହୁଛନ୍ତି, ଲକ୍ଷ୍ମୀ, ତମେ ସିନା ମତେ ଏତେ ଗାଳି ଦେଲ, ମୁଁ ତମକୁ କିଛି କହିଲି ନା? ନା, କିଛି କହିନ। ନା, ଗୋଟେ କଥା କହିବି। ଏଇ କଥା ଭିତରେ ଆଉ ଗୋଟେ କେଞ୍ଚ ରହିଯାଇଥାଏ, ଯୋଉ କହନ୍ତିନି ନା। କଣ ତମେ କହିବ? ନା, ତୁମେ ସିନା ଏତିକ ଗାଳି ଦେଲ, ଆଉ ଗାଳି ଦେଲା ପରେ ମୁଁ ସବୁ ଶୁଣିଲି, ତମକୁ କିଛି କହିଛି ନା? ନା। ଯଦି ଆଉ କିଏ ହେଇଥାନ୍ତା କଣ କରିଥାନ୍ତା ଜାଣିଛ ନା? କଣ ନା, ତମେ ଯେତିକି ଗାଳି ଦେଇନ, ସେ ସେତିକ ଗାଳି ଶୁଣି ସାଙ୍ଗେ ସାଙ୍ଗେ ଘର ଛାଡି ପଳାନ୍ତା। ନା, କାହିଁ ଘର ଛାଡି ଯିବ? ନା, ଖାଲି ଘର ଛାଡିକିରି ନୁହଁ ମା, ଆଉ କଣ କରିବ ଜାଣିଛ ନା? କଣ ନା, ଘର ଦ୍ୱାର ଛାଡି କୌପିନ ମାରି, ଘର ଦ୍ୱାର ଛାଡି
କୌପିନ ମାରି,
ଯାତାଣି ଯୋଗୀ ହୋଇ,
ଯାତାଣି ଯୋଗୀ ହୋଇ, ଯାତାଣି ଯୋଗୀ ହୋଇ, ଯାତାଣି ଯୋଗୀ ହୋଇ।
ଯଦି ଆଉ କିଏ ହେଇଥାନ୍ତା, ସେ ଘର ଦ୍ୱାର ଛାଡି ସାଙ୍ଗେ ସାଙ୍ଗେ କହିଥାନ୍ତା, କୋଉ ମାରି ମୁଁ ଯୋଗୀ ହେଇଯିବି ପଛେ ଏମିତିଆ ସ୍ତ୍ରୀ ପାଖରେ ମୋର ରହିବା ଦରକାର ନାହିଁ। କିନ୍ତୁ ମୁଁ ଜାଣିଛି, ସ୍ତ୍ରୀ କି ଛାଡିକିରି ଗଲେ ଘରଟା ପୁରା ଅସଜଡ଼ା ହେଇଯିବ, ମଶାଣି ସଦୃଶ ହେଇଯିବ। ମୁଁ ସ୍ତ୍ରୀ କି ଛାଡିକିରି ଯିବି। ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ କହୁଛନ୍ତି, କାଇଁ ମୁଁ ତ ଏତେ ଗାଳି ଦେଲି, ତମେ କାଇଁ ମୋ କଥା ଶୁଣୁଥିଲ, ତମେ ମତେ ଗାଳି କଲନି? ନା, ଛି, ତୁ ମୋର ଗୋଟାଏ ବୋଲି ସ୍ତ୍ରୀ, ତତେ ମୁଁ ଯଦି ଗାଳି ଦେବି ଆଉ ଘରଟା ରହିବ ତ? ତତେ ମୁଁ ଗାଳି ଦେବି। ଆଉ ତୁ ଯୋଉ କହୁଛୁ ଗାଳି ଦେବା ପାଇଁ, ଥରେ ପୁରା ଭାଇ କଥାରେ ପଡି ଗାଳି ଦେଇଥିଲି ଯେ ତୁ କଣ କରିଥିଲୁ ଜାଣିନୁ, ଆଉ ତତେ ଗାଳି ଦେବି ନା କଣ? ନା, ଭାଇ କଥାରେ ପଡି ମତେ ଦିଟା ଚାରିଟା କଥା କହିଥିଲି, ଅଧିକା କହିଲି। ନା, କଣ କହିଥିଲ ମନେ ରଖିଛନ୍ତି? ନା, ହଁ କହିଥିଲି। ନା କଣ? ନା, ଭାରି ଯାଅ ଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ଭାରଇ, ଭାଇ ଥିଲେ
ସିନା ପାଦର ପାଣ୍ଡୋଇ,
ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ଭାରଇ। ନା, ଏଇଥିବ ନା କଣ? ନା, କଣ କହିଲ ତମେ? ନା ପାଣ୍ଡୋଇ। ନା, ପାଣ୍ଡୋଇ ମାନେ କଣ? ଚପଲ। ନା, କଳି ଯୁଗରେ ମା ମାନଙ୍କୁ ମୁଣ୍ଡେଇକିରି ଚାଲିବେ, ମତେ ଯଦି ଚପଲ କରିବ। ନା, କିଏ କହିଲା? ନିଜ ସ୍ୱାମୀ ତ କହିଲା, ଆଉ କେହି କହିନାହାନ୍ତି। ଯଦି ନିଜ ସ୍ୱାମୀ କହିଲା, ଏତେ ଗାଳି ଦେଲୁ, ଯଦି ଗାଳି ଦେଲା ଗାଳି ଦେଲ, ଖାଇବାକୁ ପିଇବାକୁ ଆମକୁ ମିଳିଲାନି, ଆମେ ବାର ଦୁଆରେ ବୁଲିଲୁ। ଆଉ ସେଇ ଦିନ ଠାରୁ ଚିନ୍ତା କରିଛି, ତତେ ଲକ୍ଷ୍ମୀ କିଛି କହିବିନି, ସବୁବେଳେ ଚୁପ୍ ରହିବି। ଏଇ କଥା ଚିନ୍ତା କରି ଲକ୍ଷ୍ମୀ ଠାକୁରାଣୀ ସେଦିନ କହିଲେ, ଠିକ ଅଛି, ଆଉ ସ୍ୱାମୀକୁ ମୁଁ ଗାଳି ଦେବି। ଲକ୍ଷ୍ମୀ ଠାକୁରାଣୀଙ୍କର ଗାଳି ବର୍ଷା ଏବେ ବନ୍ଦ। ଭଗବାନ କହିଲେ, ଲକ୍ଷ୍ମୀ, ତୁ ସିନା ମତେ ଗାଳି କଲୁ, ଦେଖେ ଯାତ୍ରାକୁ ଯାଇଥିଲି, ଗଲା ବେଳକୁ ଖାଲି ହାତରେ ଯାଇଥିଲି, ଆସିଲା ବେଳକୁ ଖାଲି ହାତରେ ଆସିଲି। ନା, ତୋ ପାଇଁ ଗହଣା ଆଣିଛି, ଶାଢୀ ଆଣିଛି, ଏସବୁ ଆଣିକିରି ଆସିଲା ପରେ ତୋ ଖାଇବା ପାଇଁ ରସଗୋଲା ଟିକେ ଆଣିଛି। ଭଗବାନ କେତେ ସ୍ତ୍ରୀ କି ଭଲ ପାଆନ୍ତି ଦେଖିଲେ ଶାଢୀ କି। କାହିଁକି ନା ମା ମାନଙ୍କର ଗଡରେଜରେ ଯେତେ ଶାଢୀ ଥାଉ, ଯେତେ ଗହଣା ଥାଉ, ଯଦି ସାବିତ୍ରୀ ଆସିଲା ଶାଢୀ ଖଣ୍ଡେ ସ୍ୱାମୀ ନ ଆଣିଲା, ସେ ଓଷା ସେଇଠି ରହିଲା ନାଇଁ। ଆଉ ମୁଁ ପୁରା ତମ ପାଇଁ ଓଷା କରିବି, ଶାଢୀ ଦଉନ। ଶାଢୀ ସିନା ଦେଲେ ତମ ପାଇଁ ଓଷା କରିବି, ନହେଲେ କେମିତି ହବ? ତ ଯାହା ବି କିଛି ହଉ, ତ ସୂଚନା ହେଇଗଲି ସଂକ୍ଷେପରେ। ଧାଡ଼ୁକିନି କହିଲେ ମୁଁ ଧାଡ଼ୁକିନି ରଖିଦେବି, ମୁଁ ଆଗକୁ ଜମା ବଢେଇବି। ତେବେ ଆପଣ ଆଳତି ହବନି। ତେବେ ଏତିକି କେବଳ କହିବି, ଏ କଥା ଆଜି ଆପଣମାନଙ୍କୁ କହିଲି ଅତି ସଂକ୍ଷେପରେ, ସବୁ କଥା ଛାଡ଼ି ଛୁଡ଼ି ଦେଇକିରି ଯୋଉ ଦି ଚାରି ପଦ କଥା କହିଲି। କାହିଁକି ନା ଗୋଟେ ନାରୀ ଚାହିଁଲେ ଗୋଟେ ଘରଟାକୁ ବୈକୁଣ୍ଠ କରିଦେବ, ଗୋଟେ ମା ଚାହିଁଲେ ଘରଟାକୁ ବୈକୁଣ୍ଠ କରିଦେବ, ଗୋଟେ ମା ଚାହିଁଲେ ଘରଟାକୁ ମଶାଣି ସଦୃଶ କରିଦେବ। ଗୋଟେ ନାରୀ ପାଖରେ ସବୁ କରିବାର ଶକ୍ତି ଥାଏ, ହେଲା କି? ତେବେ ଘର କରିବା ବା ସଂସାର କରିବା, ସଂସାରରେ ସ୍ୱାମୀ ରହିବ, ସ୍ତ୍ରୀ ରହିବ, ପିଲାମାନେ ରହିବେ, ସମସ୍ତେ ରହିବେ।
କିନ୍ତୁ ଏ ସମସ୍ତେ ରହିଲା ଭିତରେ ଆମେ ନିଜେ ଟିକେ ସଂସ୍କାରିତ ହେବା, ଗୁରୁ ପରମ୍ପରାରେ ବାନ୍ଧି ହେଇଯିବା। ଯଦି ଏ ସମସ୍ତ ବିଧି ଅନୁସାରେ, କାର୍ଯ୍ୟ ଅନୁସାରେ ସମସ୍ତ କାର୍ଯ୍ୟ ଆମେ କରିଥିବା ନା, ତେବେ ଆଗକୁ ଯିବା ପାଇଁ ବାଟ ଖୋଲିଯିବ ଆମ ସମସ୍ତଙ୍କର। ତେବେ ଆଉ ଗୋଟେ କଥା କହିବି, ଆପଣମାନେ ଯେତେ ଯାହା କରନ୍ତୁ କି ଆଗକୁ ଯାହା କିଛି କରିବେ, ମୋର କୌଣସିଥିରେ ମନା ନାହିଁ, କିନ୍ତୁ ସର୍ବପ୍ରଥମେ ନିଜ ମାକୁ ଭଲ ପାଇବେ। ଭଗବାନ ଆମକୁ ଏଇ ଶିକ୍ଷା ଦେଇଛନ୍ତି, ବର୍ଷକୁ ଥରେ ମୁଁ ମୋ ଜନ୍ମ ମାଟିକି ଯିବି। ତେବେ ଆମେମାନେ ସମସ୍ତେ ନିଜ ମାକୁ ଭଲ ପାଇବା, ଆଉ କାହାକୁ ଗାଁକୁ ଭଲ ପାଇବା, ଆଉ କାହାକୁ ନା ନିଜ ଗାଁ ମା, ଆଉ ଯଦି ପାରୁଛନ୍ତି ଗୋ ମାତାଙ୍କୁ ବି ଭଲ ପାଆନ୍ତୁ, ଗୋ ମାତାଙ୍କର ସେବା ବି କରନ୍ତୁ। କାହିଁକି ନା ଗୋଟିଏ ମା ଆମକୁ 10 ମାସ 10 ଦିନ ଧରି ଜନ୍ମ ଦେଇ ଗର୍ଭବତୀ ପଦାକୁ ଆଣିଲା। ଗୋଟିଏ ମା, ଗର୍ଭଧାରିଣୀ ମା, କେତେ କଷ୍ଟ ସିଏ ନ କରିଛି। ଆଉ ଗୋଟିଏ ମା, ଯୋଉ ମାଟି ମାର କୋଳରେ ଆମେ ଛୋଟରୁ ବଡ ହେଲେ। ଆଉ ଜଣେ ମା ଯିଏ ହଉଛନ୍ତି ଗୋମାତା, ଆମକୁ ଅମୃତ ସାରା ଜୀବନ ସିଏ ଦେଲା। ତେବେ ଏଇ ଏତିକି କଥା କହିବି, ଆପଣମାନେ ସମସ୍ତେ ମନେ ରଖିବେ। ତସ୍ତୁ କୁହାଯାଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେବେ ଏଇ କଥାକୁ ଏଇଠି ରଖିବି। ତେବେ ଆପଣଙ୍କ ଦାଣ୍ଡରେ ମୁଁ ଯଦି କିଛି କ'ଣ କହିଦେଇଥାଏ, ମୋର କଥାରେ ଯଦି କ'ଣ ଭୁଲ ଥାଏ, ତେବେ କ୍ଷମା କରିଦେବେ। କାହିଁକି ନା ଆପଣମାନେ ହେଉଛନ୍ତି ଜ୍ଞାନୀ, ମୁଁ ଜ୍ଞାନୀ ନୁହେଁ। କାହିଁକି ନା ଆପଣମାନଙ୍କ ପାଖରେ ମୁଁ ହେଉଛି ଆପଣଙ୍କ ଝିଅ ସଦୃଶ। ତେବେ ଗୁରୁ ମହାରାଜଙ୍କର ଯେତିକି କୃପା ଥିଲା, ସେଇ କୃପାରେ ଆସିକି ଏ ଦାଣ୍ଡରେ ପହଞ୍ଚିଲି, କଥା କିଛି କହିଲି। ତେବେ ଆଜିର କଥାକୁ ସାରିବା ପୂର୍ବରୁ ଟିକେ କରିବା। ଆଚ୍ଛା, ଠିକ ଅଛି, ଟିକେ ନାମ ନେଇ ଆମେ ତାପରେ ପୁଣି ଆଳତି ଦର୍ଶନ ହବ ବୋଧେ। ଆଳତି ଟାଇମ୍ ଅଛି, ତାହେଲେ ଠିକ ଅଛି। 6:20 ଅଛି। ତେବେ ନାମ। ଆଚ୍ଛା, ହଁ କୁହନ୍ତୁ। ଆଚ୍ଛା, ଠିକ ଅଛି। ମୁଁ ଦେଖିନି। ଆଚ୍ଛା, ଠିକ ଅଛି। ନାଇଁ ନାଇଁ, ମୁଁ ଦେଖିନଥିଲି। ତେବେ ପ୍ରଭୁଙ୍କର ଦୁଇବାର ନାମକୁ ନେଇ ତେବେ ଏଇଠି ବାଣୀକୁ ବିଶ୍ରାମ କରିବା। ଅସ୍ତୁ। ଆଜ୍ଞା, କାଲି ଯେମିତି କରିଥିଲେ ସେମିତି କରିବା ନା ସେମିତି ଟିକେ ଦି ପଦ କରିଦେବା? ଆଜ୍ଞା, ଭଲ କରି ହବ। ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି। ଯେବେ କହ୍ନେଇ ଆସେ, ଯେବେ କହ୍ନେଇ ଆସେ।